ବିଗତ 5 ବର୍ଷ ହେଲା ମୁଁ ଜିଲ୍ଲାର ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟିର ୱାର୍କିଂ ପ୍ରେସିଡେଣ୍ଟ ପ୍ରଥମେ 2 ବର୍ଷ ଥିଲି, ତାପରେ 3 ବର୍ଷ ଜିଲ୍ଲା ସଭାପତି ଭାବରେ ଥିଲି। ଜିଲ୍ଲା ସଭାପତି ଥିବା ସମୟରେ ଯାହା AICC ମୋତେ କାର୍ଯ୍ୟକ୍ରମ ଦେଇଛି, PCC ସଭାପତି ଦେଇଛନ୍ତି, ତାହାକୁ ମୁଁ ସୁଚାରୁ ରୂପେ ପାଳନ କରିଥିଲି। କୌଣସି ପ୍ରକାର ଅସୁବିଧା ନଥିଲା। ମୋତେ ସେ ବ୍ଲକ କମିଟି, ପଞ୍ଚାୟତ କମିଟି, ସବୁ କମିଟି ମଧ୍ୟ ଦାଖଲ କରାଯାଇଛି। ଏବଂ ଯେଉଁଦିନ ମୋତେ ବାହାର କରାଗଲା, ତା ପୂର୍ବଦିନ ସେ ମୋତେ ନିଜେ PCC president କହିଥିଲେ ଯେ ସରୋଜ, ଆସିକି ମୋତେ ଦେଖା କର। ମୁଁ ଦେଖା କରିଥିଲି, କିନ୍ତୁ କୌଣସି ମୋ ବିଷୟରେ ଆଲୋଚନା କଲେ ନାହିଁ। ଏବଂ ସେ ମୋତେ ଲାଗିଲା ଯେ ହଠାତ୍ କାହିଁକି ସେ ବଦଳାଉଛନ୍ତି। ନିଶ୍ଚିତ ଭାବରେ ୟା ଭିତରେ ମୋତେ ଲାଗୁଛି ଯେଉଁ ଟିକେଟ୍ ବର୍ତ୍ତମାନ ଶୁଣାଯାଉଥିଲା ଯେ ମଝିରେ ଯେଉଁ ଟିକେଟ ବିକ୍ରି ହେବାର ଆଶା ଅଛି, ତାହା ନିଶ୍ଚିତ ଭାବରେ ମୋତେ ସନ୍ଦେହ ହେଉଛି ଯେ ବୋଧହୁଏ କିଛି ଟିକେଟ ବିକ୍ରି ହେବାର ସନ୍ଦେହ ଲାଗି ସେ ମୋତେ ତୁରନ୍ତ ଏଠାରୁ ପଦରୁ ହଟାଇ ଦେଲେ। ପତ୍ର ମୁଁ ପଠାଇଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, କାହିଁକି ନା ମୋତେ ମଲ୍ଲିକାର୍ଜୁନ ଖଡ଼ଗେଜୀ AICC president appoint କରିଥିଲେ।